ଆଗକୁ ଆସୁଛି ଜନରାଜ୍ୟ ଦିବସ। ରାଜଧାନୀ ଗାନ୍ଧୀମାର୍ଗରେ ଚାଲିଛି ଜୋରଦାର ପ୍ରସ୍ତୁତି। ଟେଣ୍ଟ ବ୍ୟାରିକେଡ୍ କାମ ଆଗେଇଥିବା ବେଳେ ଅପରାହ୍ନରେ ଛାତ୍ରଛାତ୍ରୀମାନେ ପରେଡ୍ ଅଭ୍ୟାସ କରୁଛନ୍ତି। ଏପରି ସ୍ଥିତିରେ ସାଧାରଣତନ୍ତ୍ର ଦିବସ ପାଳନ ସମୟରେ ସମୂହ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ସଂଗଠନର ସଦସ୍ୟ। ରାଜ୍ୟରେ ପାଖାପାଖି 17,000ରୁ ଅଧିକ ଅଣନିଯୁକ୍ତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ରହିଥିବା ବେଳେ ଦୀର୍ଘ ଦିନ ଧରି ସେମାନଙ୍କର ଦାବିକୁ ସରକାର ଉପେକ୍ଷା କରିଆସୁଛନ୍ତି। ଦୀର୍ଘ 2 ବର୍ଷ ଧରି ନିଜର ଦାବି ପୂରଣ ପାଇଁ ରାଜରାସ୍ତାରେ ଆନ୍ଦୋଳନ ଧର୍ମଘଟ ଚଳାଇଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଗତଥର ନିର୍ଭର ପ୍ରତିଶ୍ରୁତି ପରେ ଧାରଣା ଭାଙ୍ଗିଥିବା କର୍ମଚାରୀମାନେ ସରକାରଙ୍କୁ 23 ତାରିଖର ଡେଡଲାଇନ୍ ଦେଇଛନ୍ତି। ଦାବି ପୂରଣ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାନଗଲେ 26 ଜାନୁଆରୀରେ ସମୂହ ଆତ୍ମାହୁତି ପାଇଁ ଦେଇଛନ୍ତି ଚରମ ଚେତାବନୀ। Bureau report, Awaaz Media.
Please subscribe Awaaz Media on YouTube and press the bell icon.